ମାର୍ଚ୍ଚ ମାସର ପହଲା ହପ୍ତାନୁ ତାତି ବଢ଼ବାନେ ଲାଗିଛେ। ଜନଜୀବନ ଉଟୁସ୍ ପୁଟୁସ୍ ହେଇଯାଉଛନ୍। ଟିଟିଲାଗଡ଼ ଇହାଦେ ତତଲା ସହର ପାଲଟୁଛେ। 38 ଡିଗ୍ରୀରୁ ଜହ ଟେମ୍ପରେଚର ରହିଥିଲା ବେଲେ ଲୁକେ ଘରୁ ବାହାରବାରଟା ଡରବେରକେ ଲାଗିଛନ୍।
ମାର୍ଚ୍ଚ ମାସର ପହିଲାନୁ ଉଟୁସ୍ ପୁଟୁସ୍ ତାତି। ତତଲା ସହର ଟିଟିଲାଗଡ଼େ 38 ଡିଗ୍ରୀନୁ ଜହ ଟେମ୍ପରେଚର। ଘରୁ ବାହାରିବାର ମୁସ୍କିଲ, ରାସ୍ତାଘାଟ ଛିନା ଛିନା। ତତଲାଗଡ଼ନେ ତାତି ଅସମ୍ଭାଲ, 38 ଡିଗ୍ରୀ ଉପରେ ଛୁଇଲାନ ଟିଟିଲାଗଡ଼ର ତାତି। ତାତି ଲାଗି ଜଲି ଯାଉଛେ ଦିହି ମୁଖ। ଚାରିଆଡ଼େ ନିଆଁହୁଲା ବର୍ଷୁଛେ। ଯେନ୍ତା ଲାଗୁଛେ ଜୋର ଖରା ସାଙ୍ଗେ ଗୁଲଗୁଲି ଆର୍ ଝାଞ୍ଜି ପବନେ ସିଝି ହେଉଛନ୍ ଲୁକେ। ସକାଳର 9 ବଜେନୁ ଘରୁ ବାହାରିବାର ଗୁଟେ ରକମର ମୁସ୍କିଲ ହେଇଯାଇଛେ। ରାସ୍ତାଘାଟ ଛିନା ଛିନା ଲାଗୁଥିଲା ବେଲେ ମାର୍ଚ୍ଚ ପହିଲାନୁ ତାତି ଲୁକକୁ ଉଟୁସ୍ ପୁଟୁସ୍ କରିଦେଉଛେ।
ଖରା ତ ବହୁତ ବଢ଼ୁଛେ, ଲୋକ ବାକ ବହୁତ ହଉଛନ୍। ଆଉ ଇଆଡ଼େ ଲସି ବି ଖୋଲା ହେଇଛେ, ବହୁତ ଭିଡ଼ ହଉଛନ୍ ଦୋକାନ ପାତି, ଆଉ ବହୁତ ଲୋକ ହଉଛନ୍। ଯିବା ଆଇବା ବହୁତ ଅସୁବିଧା ହଉଛେ। ଜଳଛତ୍ର ନାଇଁ ଖୋଲା ହେବାର କିଛି ନାଇଁ।
ଆମେ ତ ଏଇଟା ଲସି ପିଇଛୁଁ। କାମ ଥିଲେ ଲୋକମାନେ ଆସୁଛନ୍, ନି ହେଲେ ଏନ୍ତା ନି ଆଇବାର୍ ବି। ବହୁତ ଖରା ହଉଛେ ଯେ, ବଢ଼ି ଯାଇଛେ ଖରା। ଖରା ତ ଦେଖୁଛନ୍ ଆଜ୍ଞା, କେନ୍ତା ବଢ଼ୁଛେ ଯେ ଖରା, ବହୁତ ଖରା ବଢ଼ି ଯାଇଛେ।
ଆର୍ ଏଦେ ଦେଖୁନ୍, ସହରେ କେନ୍ତା ବେଆଇନ ଇଟା ଭାଟି ବଢ଼ବାନେ ଲାଗିଛେ। ଟିଟିଲାଗଡ଼, ସଇଁତଲା, ଗୁଡ଼ଭେଲା ଯେନ୍ତା କେତନେ ଜାଗାନେ ଇଟା ଭାଟି ଜଲୁଥିଲା ବେଲେ ସେ ହିସାବେ ବଢ଼ି ଚାଲିଛେ ତାତି। ଆର୍ ଗୁଟେ ଭାଲେ ଜଙ୍ଗଲେ ଲାଗୁଥିବା ନିଆଁ ତାତିକେ ଦୁଇଗୁଣା କରିଦେଉଛେ। ଖାଲି ସେତ୍କି ନାଇଁ, ସେ ପ୍ରଶାସନ ତରଫୁ କେନ୍ସି ଜାଗାନେ ଜଲଛତରର ବ୍ୟବସ୍ଥା ହେଇନାଇଥିବାର ଦେଖବାର୍କେ ମିଲୁଛେ। କାମ ଥିଲେ ଲୋକେ ସହରକେ ଆସୁଥିଲା ବେଲେ କୁସେର ଲସି ଦୋକାନେ ଭିଡ଼ ଲାଗୁଛେ। ଘରୁ ବାହାରିଲେ ସାଙ୍ଗେ ପାଇନ୍ ବୋତଲ, ଗାମଛା ଆର୍ ଛତା ଧରି ବାହାରୁଛନ୍ ଲୋକେ।
ଖରା ତ 37ରୁ ଡେଗି ଗଲାନ, ଚାରିଆଡ଼େ ସବୁ ହାହାକାର ହେଇଗଲାନ। ଘରୁ ବାହାରିବାର ଲାଗି ବି ବହୁତ କଷ୍ଟ ଲାଗୁଛି। ଭିଡ଼ ତ ଧୀରେ ଧୀରେ, ଆମେ ଏଇଥର ତ 10-15 ଦିନ ଆଗରୁ ଲସି ଦୋକାନ ଖୋଲିଲୁନ ଖରାର ଲାଗି ଏକା। ଆଉ ଅସଂଖ୍ୟ ସଂଖ୍ୟାରେ ଭିଡ଼ ବି ହେଉଛି, ଆସ୍ତେ ଆସ୍ତେ ଭିଡ଼ ବଢ଼ି ଚାଲି ଯାଉଛି।
ତତଲାଗଡ଼େ ତାତି ବଢ଼ୁଥିଲା ବେଲେ ପ୍ରଶାସନ ତରଫୁ ଜଲ୍ଦି ଲୋକର ଲାଗି ସୁବିଧା କରବାର୍କେ ଦାବି ହେଉଛେ। ଟିଟିଲାଗଡ଼ନୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।